ନବ ଦାସଙ୍କୁ ହୋଇଥିବା ଗୁଳିକାଣ୍ଡ ସ୍ଥାନରେ କ୍ରାଇମବ୍ରାଞ୍ଚ ଓ ଫରେନ୍ସିକ୍ ଟିମ୍ର ଛାନଭିନ୍ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚି ନିଜେ ଅନୁଧ୍ୟାନ କରିଛନ୍ତି ଏଡିଜି ଅରୁଣ ବୋଥ୍ରା। କ୍ରାଇମ୍ ସ୍ପଟରେ ଡିଜିଟାଲ ସ୍କାନର ଲଗାଯାଇଛି। ତଦନ୍ତରେ ସହଯୋଗ ପାଇଁ ଦିଲ୍ଲୀରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ମନ୍ତ୍ରୀଙ୍କ ଦେହରେ ବାଜିଥିବା ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ମନ୍ତ୍ରୀ ନବ ଦାସଙ୍କ ଛାତି ଚିରି ପାରି ହୋଇଯାଇଥିଲା ଗୁଳି। ଘଟଣାସ୍ଥଳରୁ ମିଳିଛି ଦୁଇଟି ଗୁଳିର ଖୋକା। ତେବେ ଯେଉଁ ଗୁଳିଟି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା, ସେହି ଗୁଳିକୁ ଖୋଜା ଚାଲିଛି। ଗୁଳି ପିଠି ପଟେ ବାହାରି ଚାଲି ଯାଇଥିବାରୁ ଘଟଣାସ୍ଥଳରେ ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ 4 କ୍ୟାମେରା ଲଗାଇଛି କ୍ରାଇମବ୍ରାଞ୍ଚ। ବେଲଜିୟମରୁ ତିଆରି ବନ୍ଧୁକରୁ ଗୁଳି ହୋଇଥିବା ସୂଚନା ମିଳିଛି। କ୍ରାଇମ୍ ସ୍ପଟରେ ଡିଜିଟାଲ ସ୍କାନର ହୋଇଛି, ଛାନଭିନ୍ ମଧ୍ୟ ଚାଲିଛି।
ପ୍ରଥମରେ ୟା ଲୋକ ପଚାରିବା କଥା କି କ'ଣ ପାଇଁ ତୁମେ ତାକୁ ଟାର୍ଗେଟ କଲ, କାହିଁକି ସେ ଯେଉଁ ପ୍ରକାର ଆଟାକ୍ କରିଛି, ସେ ବହୁତ ଭଲ ପ୍ରକାରରେ, ବହୁତ ମାନେ ଚାଲାକିରେ ମାନ୍ୟବର ମନ୍ତ୍ରୀ ପାଖରେ ଯାଇଛି ଆଉ ତାପରେ ଗୁଲି ଚାଳନା କରିଛି। ତ ଏଇ ପ୍ରକାରରେ ଗୋଟେ ମେଣ୍ଟାଲି ଇମ୍ବାଲାନ୍ସ ଲୋକ ଯଦି ଥିବ, ସେ ସମୟରେ ସେ ପ୍ରକାରର ଗୋଟେ ପଦକ୍ଷେପ ନେଇପାରିବ, ଏଇଟା ସମ୍ଭବ ନୁହେଁ। ତ ସେ ସମୟରେ ଯେ ଘଟଣାକ୍ରମକୁ ଦେଇଛି, ସେ ମେଣ୍ଟାଲି ସାଉଣ୍ଡ ଥିଲା, ଯାହା ମୋର ସବୁ ଘଟଣାକ୍ରମକୁ ଦେଖିଲା ପରେ ଲାଗୁଛି।
କେତେ ରେଞ୍ଜ, ସେଇ ରେଞ୍ଜଟା ହେଉଛି ମୁଖ୍ୟ। ବର୍ତ୍ତମାନ କେତେ କ୍ଲୋଜ୍ରୁ ବା କେତେ ଡିଷ୍ଟାନ୍ସରୁ ସେ ଫାୟାର କରିଛି, ସେଇଟା ଆମର ଜଣାପଡ଼େ। ଯେଉଁ ଉଣ୍ଡ ହେଇଛି ବଡ଼ିରେ, ସେ ଉଣ୍ଡର ସାଇଜ୍ ଅନୁସାରେ ଜଣାପଡ଼ିବ କେତେ ଦୂରରୁ ହେଇଛି କି କେତେ ପାଖରୁ ହେଇଛି। ଯଦି ପାଖରୁ ହେଇଥାଏ, ତାହେଲେ ସେଟା ବେଶୀ ଭାଇଟାଲ ହୁଏ। ଦୂରରୁ ହେଲେ ସେଟା ଟିକେ କମ୍ ଭାଇଟାଲ ହେଇଥାଏ ବା ତାକୁ ମରିବାର ସମ୍ଭାବନା ଟିକେ କମ୍ ରହେ। କିନ୍ତୁ କ୍ଲୋଜ୍ ରେଞ୍ଜରୁ ଯଦି ସେଟା ଫାୟାରିଂ କରାଯାଏ, ସେ ଲୋକର ମାନେ ବେଶୀ ରପ୍ଚର ହେବ ଏବଂ ସେ ହାର୍ଟକୁ ଇଏ କରିବାର ସମ୍ଭାବନା ଥାଏ, ଯେଉଁଥିପାଇଁ କି ସେ ଲୋକର ମୃତ୍ୟୁ ହେଇଯାଇପାରେ।